ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରପୁର ବ୍ଲକରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନ୍‌ର ଚନ୍ଦ୍ରପୁର ବ୍ଲକ ସଭାନେତ୍ରୀ ଶ୍ରୀମତୀ ପୁଷ୍ପଲତା ପାତ୍ର ଏବଂ ସମ୍ପାଦିକା ସୀତା ଗାଗେରିଙ୍ଗାର ନେତୃତ୍ୱରେ ସ୍ଥାନୀୟ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ପରିସରରେ କୋଭିଡର ସମସ୍ତ ନିୟମକୁ ପାଳନ କରି ଏକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପସଭାପତି ଶ୍ରୀ ମୋହନ ରାଓ ମାଝୀ, ଅଲ୍ ଓଡିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନର ରାଜ୍ୟ ଉପସଭାପତି ତଥା ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସ ଯୋଗଦେଇ ଚନ୍ଦ୍ରପୁର ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ କାର୍ଯ୍ୟାଳୟରେ କର୍ମଚାରୀ ଖାଲିଥିବା ଦୃଷ୍ଟିରୁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିବା ଯୋଗୁଁ ଖାଲିଥିବା ସ୍ଥାନ ତୁରନ୍ତ ପୂର୍ଣ୍ଣ କରିବା ସହ ସମସ୍ତ ସମସ୍ୟାକୁ ତଥା ଗରମ ରନ୍ଧା ଖାଦ୍ୟ କେନ୍ଦ୍ରମାନଙ୍କର ଚାଉଳ ଠିକ୍ ସମୟରେ ଦିଆଯାଉନଥିବା, ଦରମା 7500 ଟଙ୍କା ହିସାବରେ ଆସିବା କଥା, କିନ୍ତୁ କମ୍ ଦରମା ଆସୁଥିବାରୁ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଏହାର ସମାଧାନ କରିବା ପାଇଁ ଚିନ୍ତା କରିବେ, ନଚେତ୍ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ତାର ଦୃଢ଼ ଜବାବ ଦେବ ବୋଲି ଶ୍ରୀ ଯୋଗେଶ୍ୱର ଦାସ ପ୍ରକାଶ କରିଛନ୍ତି। ଏହି ଅବସରରେ ବ୍ଲକର ପୂର୍ବ କମିଟିକୁ ଭଙ୍ଗ କରାଯାଇ ନୂତନ କମିଟି ଚୟନ କରାଯାଇଥିଲା। ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକଙ୍କ ଶ୍ରୀ ଦାସ, ଅଲ୍ ଓଡିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନର ରାଜ୍ୟ ଉପସଭାପତି ତଥା ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଦାସଙ୍କ ଉପସ୍ଥିତିରେ ଚନ୍ଦ୍ରପୁର ବ୍ଲକ ନୂତନ କର୍ମକର୍ତ୍ତା ଭାବେ ସଭାନେତ୍ରୀ ଶ୍ରୀମତୀ ପୁଷ୍ପଲତା ପାତ୍ର, ଉପସଭାନେତ୍ରୀ ଭାବେ ଅନାମିକା ଲିମା, ସୁଜାତି ପଟ୍ଟନାୟକ, ସମ୍ପାଦିକା ଶ୍ରୀମତୀ ପ୍ରୀତିବାଳା ମହାନି ସହ ସମ୍ପାଦିକା କବିତା ସାହୁ, କୋଷାଧ୍ୟକ୍ଷ ଭାବେ ଶ୍ରୀମତୀ ସଂଯୁକ୍ତା ପାତ୍ର ସହ ତିନୋଟି ସେକ୍ଟରରୁ 2 ଜଣ ଲେଖାଏଁ ଲିଡର ଚୟନ କରାଯାଇଥିଲା।